ଅଛି।
ହଁ।
ଆଉ ଗୋଟେ ଗୀତ ବୋଲିଲ।
କାଁ ନାଁରେ?
ପ୍ରେମଟିଙ୍ଗି ନ ପଡ଼ଇ ମନେ, ଆସ ରାଣୀ ଯିବା ଅନ୍ତପୁରେ, ପ୍ରେମଟିଙ୍ଗି ଗସିଣ ବସିବା ବହୁ ଲୋକ ପାଖେ।
ଆ, ବଢିଆ ଗୀତ ବୋଲୁଛ। ତମେ କଣ ସୀତା ରୋଲ କରୁଥିଲ କି ଆଗରୁ?
ତମ ଗାଁ ନାଁ କାହିଁ କାଇପଦର ହେଇଛି?
ଦେଖ, ଆମ ଗାଁ ନାଁ କାହିଁକି କାଇପଦର? ଓଡ଼ିଶାର ସବୁଠୁ ଶ୍ରେଷ୍ଠ ଗାଁ ହେଉଛି କାଇପଦର। କାହିଁକି? କାହିଁକି ପଚାରୁନ କାହିଁକି?
କାହିଁକି?
କାହିଁକି ଦେଖ, ଆମ ଗାଁରେ ଷ୍ଟାର୍ଟିଂରେ ହେଉଛି ବୁଖାରୀ।
କମ୍ପାନୀର ମଝିଆ ଭାଉଜ।
ଇଏ ମଝିଆ ଭାଉଜ।
ଆଉ ତମେ ଯେମିତି ସେକେଣ୍ଡ କମ୍ପାନୀ, ଇଏ ହେଲେ ଆମର ସେକେଣ୍ଡ କମ୍ପାନୀର ଏକ ନମ୍ବର ଭାଉଜ।
ଇଏ
ଏଙ୍କ ନାଁ କଣ ଜାଣିଛ ଟି?
କଣ ଗାଁ?
ଜୟରାମ ସାମଲ।
ଜୟରାମ ସାମଲ।
ଜୟ।
ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ କଣ କରିବ?
ଲାଇକ୍ କରିବ।
ହଁ, କଣ କରିବ?
ସବସ୍କ୍ରାଇବ କରାଅ।
ସବସ୍କ୍ରାଇବ କରିବ।
ସେୟାର କର।
ସେୟାର କର ତମେ। ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି ମୁଁ ନିଜେ ତପୁ। ତ ଆଜି ଯେହେତୁ ବୁଧବାର, ମୁଁ ଆସି ଆଜି ପହଞ୍ଚି ଯାଇଛି ଆମ ପୁରୁଣା ଘରେ। ତ ଆଜି ହେଉଛି ଆମର ରଙ୍ଗା ରଙ୍ଗ ଆଇଟମ୍ ସବୁ ହେଉଛି, ମାଛ ଫାଛ ଭଜା ଟିକେ ହେଉଛି ଆଜି। ତ ଆଜି ପୁରା ଫ୍ୟାମିଲି ବ୍ଲଗ। ତ ଆଜି ଆମ ଭାଉଜମାନେ ସବୁ ଅଛନ୍ତି, ପଚାରିବା ତାଙ୍କର ସବୁ ଘର ଆଜି କେଉଁ ଗାଁ ସବୁ ତାଙ୍କର। ତ ଚାଲନ୍ତୁ ଟିକେ ମଜାମସ୍ତି କରିବା। ଆଉ ଏପଟେ ସକାଳୁ ସକାଳୁ ପିଠା ଚାଲିଛି ବର୍ତ୍ତମାନ। ଏ କୋଉ ପିଠା?
ମଣ୍ଡା ପିଠା।
ହେଁ?
ମଣ୍ଡା ପିଠା।
ସକାଳୁ ସକାଳୁ ମଣ୍ଡା ପିଠା?
ହଁ।
ଆଜି କ'ଣ ଦିଆହବ ନା କ'ଣ କୁଆଡ଼େ?
ଆମେ ଖାଇବାକୁ ଇଚ୍ଛା ହେଲା ତ ଆଉ।
ଖାଇକି ଥରେ ମଣ୍ଡା ପିଠା ହେଇଛି। କ'ଣ ପୁର ଦିଆହେଇଛି?
ନଡ଼ିଆ ପୁର।
ନଡ଼ିଆ ପୁରରେ ମଣ୍ଡା ପିଠା। ଓ, ତୋର ଶେଷ ହେଇନି?
ହଁ, ସରିଲା।
ଏ କ'ଣ ଛଣା ତା ଭିତରେ? ଆଉ କାହିଁକି ଏତିକି ଏତିକି?
ମୁଁ କରିସାରିଲିଣି, ସବୁ ପ୍ୟାକିଂ କରିସାରିଲିଣି।
ପ୍ୟାକିଂ ସରିଲି?
ହଁ।
ରେଡ଼ି। ସକାଳୁ ସକାଳୁ ଏପଟେ ମଣ୍ଡା ପିଠା ଚାଲିଛି। ଏ କେତେ କିଲୋ ଅଛି? ଏ କୋଉ ମାଛ? ଚାନ୍ଦି, ରୂପଚାନ୍ଦି। ହଉ, କାହିଁ ଯେ ଅଛି ଏଟା କ'ଣ ଭାକୁର? ଏଟା କ'ଣ ମୀର? ରୋହି ଅଧିକ ହେଲା। 30 କିଲୋ ବଡ଼ ମାଛ। ଏ ଖାଇଲେ ଖାଇଲେ, ନେଇଗଲେ ନେଇଗଲେ। ପୂଜା ପୂଜି ଚାଲିଛି ତ, ପଳେଇ ଆସିବା। ପୂଜା ପୂଜି ଚାଲିଛି। ସକାଳୁ ସକାଳୁ ଆସିଲେ ସବୁଦିନ।
ସବୁଦିନ।
ଚାଲ ଖିଆ ହବ। ଏ ଭାଇ, ଏକାଥରେ ସବୁ ଖାଇଦବ। ଏ ରହ ରହ।
ବାଇଗଣ ଖାଇବନି।
ଆଉ?
ଜାଣିଛୁ? ଆଳୁକୁ ଆଇଲା, ବାଇଗଣକୁ ଆଇଲାନି।
ଚାଲିଲା।
ବାଇଗଣ ଖାଉନି, ଦେଖୁଛୁ?
ହଁ।
ବାଇଗଣ ଖାଉନି ନାଇଁ।
ବର୍ତ୍ତମାନ ଏପଟେ ପଡ଼ିଲା କ'ଣ ପିଠଉ ହବ? ରେଡ଼ି। ଏ ବଢ଼ିଆ ଲାଗିବ ପିଠଉଟା, ବହୁତ ଦିନ ପରେ ଭଲ ଲାଗେ। ଏପଟେ ମାଛ ହବ।
ମାଛ।
ଏଇଟା କୋଉ ମାଛ?
ପାଣି ଆଖିଆ ମାଛ।
କଟା ହେଇନି ତ? କଟା ହବ?
କଟା ହବ।
ପାଣି ଆଖିଆ ମାଛ ଅଛି ଆଉ।
ପାଣି ଆଖିଆ ମାଛ ବେସର ହବ।
ପାଣି ଆଖିଆ ମାଛ ବେସର।
ଆଉ କଖାରୁ ଫୁଲ ପିଠଉ।
ଆଉ ଭାତ ଡାଲି ଆଉ।
ହଁ, ଭାତ ଡାଲି ଆଉ।
ବର୍ତ୍ତମାନ ଇଏ ଆମର ହଜରୁ ଆଇସେନି ରହୁନ ସେ ତ। ବର୍ତ୍ତମାନ ୟାଙ୍କ ଗାଁ ହେଲା ହଜ।
କାହାର?
ୟାଙ୍କ ଗାଁ ନା। ଇଏ ଆମର ମଝିଆ ଭାଉଜ।
ମଝିଆ ଭାଉଜ।
ଏକ ନମ୍ବର ଆଡ଼ୁ ମଝିଆ ଭାଉଜ।
ମଝିଆ ଭାଉଜ।
ୟାଙ୍କ ଗାଁ ନାଁଟା କ'ଣ ପାଇଁ ହଜ ହେଲା ଟିକେ ପଚାରିବା।
କଣ ତମ ଗାଁ ନା ହଜ କଣ ପାଇଁ କୁହ?
ସେଠି କଣ ସମସ୍ତେ ହଜି ଯାଉଥିଲେ ପିଲାବେଳେ?
ମୁଁ କହିପାରିବିନି କ'ଣ।
ଆଉ ହଜ କାହିଁ ନାଁ ଦିଆହେଲା?
ସେ ଆମ ଗାଁ ଗଲେ ହଜିଯାନ୍ତି ଲୋକ ଆଉ ଖୋଜିଲେ ମିଳନ୍ତିନି।
ଲଗା ସେଠି ଦିଅ, କଥା ଶୁଗାଉନି। କଣ ହବ, କଣ ପାଇଁ ହଜିଯାନ୍ତି?
ହଁ, ତମ ଗାଁ ନାଁ କାହିଁ ହଜ ଦିଆହେଲା?
ନାଇଁ, କହ ତମେ ବ୍ରିଫଲି ପୁରା କୁହ, କଣ ନା ଗାଁ ନା କାହିଁ ହଜଦିଆ?
ମାନେ ମୁଁ ଶୁଣିଛି ସେଠି ଯିଏ ଯାଆନ୍ତି ହଜି ଯାଆନ୍ତି।
ମୁଁ ଜାଣିନି ଆମ ଗାଁ ନା ହଜଦିଆର କାରଣ କଣ ମୁଁ ଜାଣିନି।
ସେ କିଛିଟା ଗୋଟେ ଥିବ।
କଣ ହଜି କେଜାଣି।
ହଜି ଯାଆନ୍ତି। ଆଉ ତମ ଗାଁରେ କଣ ଫେମସ? ଶାଗ କଣ ଫେମସ ପରା?
ଆମ ଘର ଖଡା।
ହଁ।
ହଜ ଖଡା famous।
ହଜ ଖଡା ଫେମସ।
ହଜ ଖଡା ଫେମସ।
ହଁ, ହଜ ଖଡା ଆମ ଗାଁରେ ହଜ
କିନ୍ତୁ ଏକ ଗାଁ ହଜ ଦିଆ କିଛି ପାଇଁକା ତ ଗାଁକୁ ଯିଏ ଗଲା ସେ ବାଟ ପାଇନି, ହଜିଯାଏ ଏଠି ସେଠି।
ବାଟ ପାଏନି ଗାଁ ଭିତରୁ ଆସିବାକୁ।
ଏଇଟା ମାଛ ଭଜା ଚାଲିଛି ବା ଆଜି, ପୁରା ହେଭି ପୁରା। ଏଇଟା କୋଉ ମାଛ?
ଏଇଟା ଚାନ୍ଦି ମାଛ।
ଚାନ୍ଦି ମାଛ, ଚାନ୍ଦି।
ରୂପଚାନ୍ଦି।
ରୂପଚାନ୍ଦି। ହଁ, ଆଙ୍କ ଗାଁ ନା କଣ? କୋଉ ଗାଁ?
ତାଙ୍କ ଗାଁ ନାଁ ହେଲା ଭାଟପଡା।
ଆଙ୍କ ଗାଁ ହଉଛି ଭାଟପଡା।
ଭାଟପଡା। ତାଙ୍କର କଣ ଫେମସ ଜାଣି ତ ସମସ୍ତେ ଜାଣିଛନ୍ତି ଭାଟପଡାରେ କଣ ଫେମସ।
କଣ ଫେମସ?
ଭାଟପଡା କାକୁଡି।
ପରିବା ପାଇଁ ଫେମସ।
ତାହେଲେ କାକୁଡି ସେତେବେଳେ କାକୁଡି ଥିଲା ହେଲେ ଏବେ ପରିବା କରୁଛନ୍ତି ଭାଟପଡା। ନାଇଁ, ସେତେବେଳେ ଖାଲି କାକୁଡି। ତମର ଯାହା ଅଧିକା ଲଗଉଛନ୍ତି କାକୁଡି।
କାକୁଡି, ଭେଣ୍ଡି, ଝୁଡୁଙ୍ଗ,
ଆଉ ତମ ଗାଁ ନାଁଟା ଭାଟପଡା କଣ ପାଇଁକା ହେଲା? ଭାତ କଣ ପୋଡିକି ଖାଅ? ଇଏ ଭାତକୁ ପୋଡିକି ଖାଆନ୍ତି, ସେଥିପାଇଁ ଏକ ନାଁ ହେଲା ଭାତ ପୋଡା।
ଆମ ଗାଁ ହେଲା କଙ୍କଡ଼ା
କଙ୍କଡ଼ା ହାଡ଼ ତାଙ୍କ ଗାଁ ହେଲା। କଙ୍କଡ଼ା ହାଡ଼ କାହିଁକି ହେଲା ପଚାର। କଙ୍କଣା
କଙ୍କଣ ହାଡ଼।
ଆଉ ସେ ତ କହୁଛନ୍ତି ନିଜେ କଙ୍କଡ଼ା ହାଡ଼।
ରାଜାଙ୍କ କଙ୍କଣ ହଜେଇଥିଲେ, ତାଙ୍କ ନାଁ କଙ୍କଡ଼ା ହାଡ଼।
ବସ୍, ତାପରେ ହେଲେ ସେଦିନ ଯୋଉ କଣଟା ସୋରିଷ ତେଲ ଦେଖିକି କହୁଛ ମରା ନଡ଼ିଆ ତେଲ, ଏଟା କଣ ନାଲିଆ ନାଲିଆ ନଡ଼ିଆ ତେଲ?
ନାଇଁ, ସେଟା
ନାଇଁ, ସିଏ ପ୍ରକୃତରେ ନଡ଼ିଆ ତେଲ, ନାଲିଆ ନାଲିଆ ନୁହଁ।
ଆଉ ଏକ ନାଁଟା ସଞ୍ଜୁ କଣ ପାଇଁ ହେଲା ଟିକେ ପଚାରିବା। ତମ ନାଁଟା ସଞ୍ଜୁ କଣ ପାଇଁ ହେଲା? ଏଟା ପୁଅ ପିଲା ନା, ସଞ୍ଜନା ଦେଇଥାନ୍ତେ ହେଲେ।
ମୋ ନାଁ ତ କେହି ଡାକିବେନି, ଆଉ ଶାଶୁ ଖୁଡ଼ି ଶାଶୁ କେହି ଡାକିବେନି, ଆଉ ଶାଶୁ ମୋର ଗୋଟେ ନୂଆ ନାଁ ଦେଇକି ଡାକିଲେ ସଂଯୁକ୍ତା ଆଉ।
ଆଉ ତମ ଗାଁ ନାଁଟା କଣ?
ଆମ ଗାଁ ନାଁ ତାଳତୁମ୍ବ।
ସେ ତାଳ ତୁମ୍ବ କଣ ପାଇଁ ହେଲା?
ହଁ, ଗାଁ ନାଁ ତାଳତୁମ୍ବ କାହିଁକି?
ତାଳ ବେପାର ଅଧିକା କି ସେଠି?
ନା, ତାଳ
ତାଳ ଗଛ ଅଧିକା।
ହଁ, ତାହେଲେ ଗାଁ ନାଁ ତାଳତୁମ୍ବ କାହିଁ ହେଲା? ଗୋଟେ କଣ ପଡିଛି?
ଖାଲି ତ ଆଳୁ ଭଜା ଖାଇଲେ ଏକର ଟୋଟାଲି ଖାଲି ଆଳୁ ଉପରେ ମାଡ଼।
ତାଳ ଗଛ
ଯେତେବେଳେ ଦେଖିବ ଆଳୁ ଭଜା, ଆଳୁ ଭର୍ତ୍ତା, ଆଳୁ ଚୋଖା, ଖାଲି ଆଳୁ। ଇଏ ଆଳୁ ଖାଇକି ଇଏ ଆଳୁ।
ସେ ବଡି କରିବି, ବଡି ଇଏ ଭାଜି ସାରିଲା ପରେ ବଡି।
ବଡି ତରକାରୀ ହବ, ସୋୟାବିନ, ସୋୟାବିନ ବର।
ସୋୟାବିନ ବଡି ତରକାରୀ।
ବଳ ପୁଷ୍ଟି।
ଆଉ ଯେ ତମ ନାଁ ଯୋଉ ଗାଁ ନାଁଟା ତାଳ ତୁମ୍ବ କଣ ପାଇଁ ହେଲା? ମାନେ ତାଳ
ସେ କଥା ମୁଁ କହିପାରିବିନି।
ଆମ ଗାଁ ନା, ଆମ ଗାଁ ନାଁଟା ଆମେ ଏଇନା କହିପାରିବୁ କାଇପତ୍ର କଣ ପାଇଁ ହେଲା। ତମେ ସେମିତି କହିବ ନା ତାଳ ତୁମ୍ବ କଣ ପାଇଁ ହେଲା? ଆଉ
ତାଳ
ତାଳ ଗଛ ଅଧିକା।
ହଁ, ତାଳ ଗଛ ଅଛି।
ତାଳ ଗଛ ଅଧିକା।
ତାଳ ଗଛ ଅଛି।
ତାଳ ତୁମ୍ବ।
ହଁ, ସେ ସକାଶୁ ହେଇଥିବ କି ପୂର୍ବ ପୁରୁଷରୁ କିଏ ସେ ଏମିତି ନାଁ ଦେଇ ଦେଇଛନ୍ତି, ଆଉ ତାଳ ଗଛ କିଛିଟା ଥିବାରୁ ନାଁ ଦେଇ
ତମ ଗାଁ ନାଁ କାହିଁ କାଇପଦର ହେଇଛି?
ଦେଖ, ଆମ ଗାଁ ନାଁ କାହିଁକି କାଇପଦର? ଓଡ଼ିଶାର ସବୁଠୁ ଶ୍ରେଷ୍ଠ ଗାଁ ହେଉଛି କାଇପଦର। କାହିଁକି? କାହିଁକି ପଚାରୁନ କାହିଁକି?
କାହିଁକି?
କାହିଁକି ଦେଖ, ଆମ ଗାଁରେ ଷ୍ଟାର୍ଟିଂରେ ହେଉଛି ବୁଖାରୀ ବାବା, ନାଁ ଜାଣିଛ, ବିଶ୍ୱ ପ୍ରସିଦ୍ଧ। ପୁଣି ଟିକେ ଆଗକୁ ଗଲା ପରେ ବାବା ସୋମନାଥ ଦେବ, ପୁଣି ମଝି ଗଲା ପରେ ଗୋପୀନାଥ ଦେବେ, ପୁଣି ପଛରେ ଅଛନ୍ତି ସାଇବାବା, ତାପରେ ଜୟଗୁରୁ। ଗାଁ ତା କାଇପଦର କଣ ପାଇଁ? ତମେ ଯାଅ, କୋଉ ଜନ୍ମରେ କଣ ପୁଣ୍ୟ କରିଥିଲ, କାଇପଦରରେ ଆସି ତମେ ରହିଲ, ଏଇଟା ହଉଛି ତମ ପୁଣ୍ୟ। ହଜ ପରିବା ପାଇଁ ପ୍ରସିଦ୍ଧ। ସେ ଗାଁର କିଛି ମ୍ୟାପରେ ନାହିଁ କିଛି।
ସେ ହଜି ଯାଉଛନ୍ତି।
ହଜ ଗାଁରେ ହଜି ଯାଉଛନ୍ତି। କାଇପଦର ହଉଛି ଶ୍ରେଷ୍ଠ। କାଇପଦର ହଉଛି କୋଉ ପଟେ କଣ୍ଟାମଣି?
ସେ ପାଖରେ କବାଟ କୂଳରେ ମୁଣ୍ଡ ଦେଖି ସେମିତି।
ଟିକେ ଫଲୋ କର, କ୍ୟାମେରା ଟିକେ ଫଲୋ କର ସିଆଡ଼ିକି।
ଭଲ ଆପଣ ଲୁଚିଛନ୍ତି କାହିଁକି?
ବହୁ ଲୋକ।
ତମ ଗାଁ ନା କଣ୍ଟାମଣି କଣ ପାଇଁ ତାହେଲେ?
ନା, ଆମ ଗାଁ ମନ୍ଦାର ବସ୍ତା କଣ୍ଟାମଣିଆ।
କଣ ପାଇଁ ତାହେଲେ ମନ୍ଦାର ତମ ଗାଁ ନା କୁହ?
ପୋଟଳ ବାଇଗଣ ପାଇଁ।
ଆଉ
କଣ୍ଟାମଣି କଣ କି, ସେ ଗୋଟେ ମାଛ ଅଛି, ସେ ମାଛର କଣ୍ଟା ଫଣ୍ଟା ସବୁ ମିଶେଇ ଗୁଡେଇ ଖାଇଦିଅନ୍ତି।
ସେଥିପାଇଁ କଣ୍ଟାମଣି।
କଣ୍ଟା ମାଛ ତାଙ୍କର ପ୍ରିୟ, ସେଥିପାଇଁକା ନାଁ ହେଲା କଣ୍ଟା ବଣିଆ।
ପୋଟଳ, କଲରା, ବାଦାମ ଆଉ
ତମ ଗାଁ ଲୋକ ଦେଖୁଛନ୍ତି, ହଁ କୁହ।
ପୋଟଳ, କଲରା, ବାଦାମ, ବାଇଗଣ, ବିରି।
ଫସଲ ବହୁତ ହେଲେ କଣ୍ଟା ଭଳିଆ ନୁହଁ। ଆଉ ସେ ଯୋଉ ଖାଲି କଣ୍ଟା ମାଛ ଖାଅ, ସେଥିପାଇଁକା କଣ୍ଟା ବଣିଆ।
କଣ୍ଟା ମାଛ ତ ସବୁଆଡେ ଖିଆ ହଉଛି, ଆଉ କଣ ଏଇ ଗାଁରେ
ନାଇଁ, ତମର ବେଶୀ ଖାଅ।
କଣ୍ଟାମଣିରେ ଅଧିକ କଣ୍ଟା ମାଛ।
ନା, କଣ୍ଟାମଣି ଗୋଟିଏ ଅଛି।
ଆଉ କଣ୍ଟାମଣି ଗୋଟିଏ ନା?
କଣ୍ଟାମଣି ବହୁତ ଅଛି।
ହଁ, ନାଇଁ।
ଗୋଟେ ଗୀତ ବୋଲିଲ।
ବହୁ ଲୋକ
କାହା ନାଁରେ?
ନ ପଡ଼ଇ ମନେ, ଆସ ରାଣୀ ଯିବା ଅନ୍ତପୁରେ, ପ୍ରେମଟିଙ୍ଗି ଗସିଣ ବସିବା ବହୁ ଲୋକ ପାଖେ।
ବଢିଆ ଗୀତ ବୋଲୁଛ। ତମେ କଣ ସୀତା ରୋଲ କରୁଥିଲ କି ଆଗରୁ?
ଆଉ ଏତେ ଲୋକ ଭିତରେ କିଛି କାହାର ମନେ ପଡୁଛି କି?
ନାଇଁ, ଯାହା ହଉ ତମେ ସୀତା।
ଆମିଷ ପ୍ରିୟ ଲୋକ।
ଆମିଷ ପ୍ରିୟ ଲୋକ ତମେ।
କଣଟା ଭଲ ଆମିଷ ଭିତରେ କଣ ଭଲ?
ମତେ ଟିକେ ଭାକୁର ମାଛ ଭଲ।
ଭାକୁର ଖାଇବ, ଭାକୁର ହବ କୁକୁର। ଆଉ କଣ ଭଲ? ଖାଲି ଭାକୁର?
ନାଇଁ, ଭାକୁର ମାଛ। ମତେ ଟିକେ ଆମିଷ ପ୍ରିୟ ଲୋକ, ମୁଁ ଟିକେ ଆଇଁଷ ମତେ ଟିକେ ଭଲ।
ସେ ସବୁ ଛାଡି ପାରୁନାହାନ୍ତି ଆମିଷ।
ବର୍ତ୍ତମାନ ଇଏ ହଉଛନ୍ତି ଆମର କଣ
ମୁଁ ଛାଡି ପାରୁନି, ସବୁ ଛାଡି ସାରିଲେଣି ଘର ଯାକ।
ମାନେ ଏକ ନମ୍ବର କମ୍ପାନୀର ମଝିଆ ଭାଉଜ ଇଏ।
ଇଏ ମଝିଆ ଭାଉଜ।
କମ୍ପାନୀର।
ଏକ ନମ୍ବର କମ୍ପାନୀର ମଝିଆ ଭାଉଜ।
ଇଏ ମଝିଆ ଭାଉଜ।
ଆଉ ତମେ ଯେମିତି ସେକେଣ୍ଡ କମ୍ପାନୀ, ଇଏ ହେଲେ ଆମର ସେକେଣ୍ଡ କମ୍ପାନୀର ଏକ ନମ୍ବର ଭାଉଜ।
ଇଏ
ଏଙ୍କ ନାଁ କଣ ଜାଣିଛ ଟି?
କଣ
ଜୟ ଜୟରାମ ସାମଲ।
ଜୟରାମ ସାମଲ।
ଜୟ ଭଲ ନାଁଟା କିନ୍ତୁ ପାଇଛନ୍ତି। ଆଉ ଏକର ପ୍ରିୟ ଖାଦ୍ୟ କଣ ଜାଣିଛ?
କଣ ମୁଁ ଜାଣିଛି।
ଆଳୁ ସିଝା ଏଙ୍କର ହେଲା ସବୁଠୁ ବେଷ୍ଟ। ଆଳୁ ସିଝା ବାସ୍ନାରେ ଇଏ ଖାଲି ମାନେ ଯେମିତି ଦନ୍ଦା ଯୋଉ ଚିନି ପକେଇଲେ ଏମିତି ଦନ୍ଦା ଆସନ୍ତି, ଯଦି କୋଉଠି ଆଳୁ ସିଝା ଆମର ହଉଥିବ ବାସ୍ନାରେ।
ସେଟା ବଡି ବିଲ୍ଡର ଖାଦ୍ୟ, ସେଟା ବଡି ବିଲ୍ଡର ଖାଦ୍ୟ ସେଟା।
ଏତେ ବଡି ବିଲ୍ଡର ଖାଦ୍ୟ।
ଆଉ କେମିତି ହେଇଛି ଆଉ।
ଖାଲି ଆଳୁ ସିଝାଙ୍କର ଫେମସ। ଆଉ ହେଲା କଣ? ଡାଲମା, ସାଲଟ।
ଡାଲମା, ଡାଲମା।
ଆଇରନ୍ ବଡି ତାଙ୍କର।
ତମର ଫେଭରେଟ କଣ? ରାଇତା।
ସବୁ।
ତମର ଫେଭରେଟ କଣ?
ଓଉ ରାଇତା କିନ୍ତୁ ତମର ସବୁଠୁ ବେଷ୍ଟ।
ନା।
ଓଉ ରାଇତା।
ନାଇଁ, ଓଉ ରାଇତା ମୋର ସବୁ ଚଳିବ।
ଆଉ କଣ? ସାଲଟ, ଡାଲମା।
କହିଦେବା ସବୁ।
ସବୁ। ଆଉ ତମର?
ତାଙ୍କର ଭାକୁର ବା କହିଲେ।
ତମର ତ ଭାକୁର ମାଛ ହେଇଗଲା ଆଉ।
ଖାଇବ ଭାକୁର, କରିବ ଶିକାର।
ନାଇଁ, ମୋର ସବୁବେଳେ ନୁହଁ, ଆଇଁଷ ଟିକେ ମୋର ପାଖରେ।
ସବୁବେଳେ ଟିକେ ଆଇଁଷ ଦରକାର।
ସବୁବେଳେ ନୁହଁ।
ଇଏ ହେଲା ଆମର ପରିଷ୍କାର ପାର୍ଟି।
ଗୁରୁବାର ହେଲେ ଶାକାହାରୀ।
ଇଏ ଶାକାହାରୀ କଣ ହେଇଛି?
ଫୁଲ ଶାକାହାରୀ।
ମତେ ସବୁ ଭଲ, ସବୁ ଭଲ।
ସବୁ ତ ଆଇଁଷ ଖାଉନୁ ସବୁ।
ଏ କଢାରେ ସିଆଡେ ପୋଡିଗଲେ, ସିଆଡେ ଆଳୁ ପୋଡିଗଲେ କଢାରେ।
ତାଙ୍କର ଆଳୁ ଭଜା, ଚୁନ ଚୁନ ଭଜା, ଶାଗ, ଚୁନ ଚୁନ ଶାଗ ଭଜା, ସଜନା ଶାଗ, ମୁଗ ଡାଲି, ତା ସହିତ ସ୍ୱୟଂବର, ସୋୟାବିନ କହୁନାହାନ୍ତି, ସ୍ୱୟଂବର।
ସଜନା ଶାଗ, ମୁଗ ଡାଲି।
ସ୍ୱୟଂବର।
ତାକୁ ଏତେ ଭଲ ସେ ଟୋଟାଲି ଆମେ ଖାଲି ଆଇଁଷ ଖାଉଛୁ, ଆମେ ଆଉ କିଛି ଖାଉନୁ।
ତମ କଥା ନା ହାଇଲାଇଟ ହବ, ତମେ ଖାଲି ଭାକୁର ଖାଉଛ।
ଆଉ କଣ?
ଟୋଟାଲି ଇଏ ସାଧା।
ତାପରେ ଚାଉଳ ପାଇଁ ସମସ୍ତେ ବ୍ୟସ୍ତ। ମିଟୁ ଯେ ଅଛନ୍ତି ଭିତରେ ପଳେଇଲେ ଯେ ଅଛନ୍ତି ଟି?
ସେ ବର୍ତ୍ତମାନ ମେସିନ୍ ଚଲେଇବାରେ ପୁରା ବ୍ୟସ୍ତ ଅଛନ୍ତି।
ମେସିନ୍ ଚଲେଇ ବ୍ୟସ୍ତ ଅଛନ୍ତି। ତ ଯଦି ଆମର ଭିଡିଓଟି ଭଲ ଲାଗିଥିବ କଣ କରିବ?
ଲାଇକ୍ କରିବ।
ହଁ, କଣ କରିବ?
ସବସ୍କ୍ରାଇବ କରାହବ।
ସବସ୍କ୍ରାଇବ କରିବ।
ସେୟାର କର।
ସେୟାର କର। ତମେ?
ଯାହା ଇଚ୍ଛା ତାହା କର, କିନ୍ତୁ କର like, share, subscribe, follow, comment ସବୁ କର।
ସବୁ କର।
ଆମର ଏଇଟା ଟୋଟାଲି ରଣସିଂ ଫ୍ୟାମିଲି।
ଫ୍ୟାମିଲି।
ସବୁ ଭାଉଜ ମାନେ, ତେତିଆ ମୂଳର ଭାଉଜ ଆମର ସବୁ ଅଛନ୍ତି।
ମଜା ମସ୍ତି କରୁଛୁ।
ମସ୍ତି ଗୁଟା କରୁଛୁ ସବୁ ଉପରେ ନେଇକି।
ଖାଲି ଆଳୁସିଆକୁ ବାଣ ପୋଡା ନେଇକି।
ହଁ, ଏଇ ତ ଦୁନିଆ ଆଉ, ଏଇ ତ ସଂସାର ଆଉ।
ହଉ, ଟିକେ ଓଲ୍ଡ ଭାଉଜଟା ମତେ ସବୁ ଇଏ ଆଉ।
ଓଲ୍ଡ, ବର୍ତ୍ତମାନ ଓଲ୍ଡ ବର୍ଷନ, ଆମ ନୂଆ ବର୍ଷନ ଆସୁଛନ୍ତି ସବୁ। ମାମୁନି ଥେଇ ଥେଇ ନାଚିବ ଗୀତରେ ସବୁ ଆସିବେ। ଆଉ ଏ ସବୁ ଓଲ୍ଡ ବର୍ଷନ ହେଇଗଲେ। ଛାଡ଼ିଦିଅ।
ତମର ଆସିଲା ସେ ଆମର ଆଉ ନଥିବ।
ନହେଲେ ଚମଡ଼ା ହାଙ୍ଗା ରିପେୟାରିଂ କରାହବ ଆଉ, ହାତ ଗୋଡ଼ ଚମଡ଼ା ସବୁ ରିପେୟାରିଂ ହବ ଆଉ।
ଭିଡିଓ ଶେଷ। ପଇସା ଲାଗିବ, ବହୁତ ଖର୍ଚ୍ଚ ହବ।
ହଉ, ଟାଟା। ନେକ୍ସଟ ଦେଖା ହବା ଗୋଟେ ନେକ୍ସଟ ଭିଡିଓରେ।
ବଢିଆ।